ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠିଲା ପରେ ଉଠିକି ମୁଁ ଦେଖିଲି ଯେ ମା ନାଇଁ ଇଟିଲି ଆଉ ନାଇଁ ତରକାରୀ କରିସାରିଲାଣି। ତରକାରୀ ହେଇସାରିଲାଣି, ଏବେ ଇଟିଲି କଢ଼ା ହେବ। ଇଟିଲି କାଢ଼ି ସାରିଲା ପରେ ଆମେ ଦୁଇଟା ଖାଇବୁ। ଖାଇସାରି ଆମେ ଯିଏ ଯାହାର କାମରେ ବାହାରିବୁ। ଆଉ ଇଏ ଦେଖନ୍ତୁ ମୋର ଆସିଷ୍ଟାଣ୍ଟ ମ୍ୟାନେଜର ଅଫ୍ ମୁଁ ବ୍ଲଗର ସୌମ୍ୟର ମାନେ ମ୍ୟାନେଜର ଅଛି। ଉଠୁନା କେନ ବେ? ରାତି 12:30ରୁ ତୁମର ଶୋଇଗଲନି। ମୁଁ ରାତି 2ଟା ବେଳେ ଶୋଇନି। ଏ କ'ଣ, ମୁଁ ଉଠିଲି 5:30, 6ଟା ବେଳକୁ। ଏବେ ଆମେ ଇଟିଲି ଖାଇବା। ମ୍ୟାନେଜର ବାବୁ ନାଇଁ ଆଗରୁ ଆରମ୍ଭ କରିସାରିଲେଣି। ଆପଣ ଲେଟ୍ରେ ଉଠିବାର ରହସ୍ୟ କ'ଣ? ମୁଁ ତ ଲେଟ୍ରେ କେବେ ଉଠି ପାରୁନାହିଁ। କିଛି କହିବେ ଆପଣ ଲେଟ୍ରେ ଉଠିବାରେ?
मैं नहीं बताऊंगा।
ସେ ଏବେ କହିବେନି, କାହିଁକିନା ସେ ଟିକେ ଲେଟ୍ରେ ଉଠୁଛନ୍ତି। ତାଙ୍କ ଭିଡ଼ିଓ ହେଇଯାଇଛି, କାଳେ ଦରମାରୁ ପଇସା କାଟିଯିବ, ସେ ଟିକେ ମନ ଦୁଃଖରେ ବସିଛନ୍ତି। ଏବେ ଚାଲନ୍ତୁ ଇଟିଲି ଖାଇ କୁକୁଡ଼ା ଫାର୍ମ ବାହାରିବା। ଏବେ ଆସନ୍ତୁ ଦେଖିବା କୁକୁଡ଼ା ଫାର୍ମ। ଏ ମ୍ୟାନେଜର ବାବୁ, ଆସ ଆସ। କୁକୁଡ଼ା ଫାର୍ମ ଏଇଠିକି ବାବା ଟେପ୍ ଘିନିଛ ତ? କୁକୁଡ଼ା ଫାର୍ମ ଇଏ ହେଲା, ତାଙ୍କର ଛେଳି ଅଛି। ଆଉ ଇଏ ଦେଖନ୍ତୁ କୁକୁଡ଼ା, ଏସବୁ ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ଫାର୍ମ ବହୁତ ଦିନ ହେଲାଣି, ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ଇଏ ହେଲା କୁକୁଡ଼ା ଫାର୍ମ। ଏବେ ଦେଶୀ କୁକୁଡ଼ା ଏବେ ଅଛି। ଏବେ ଗୋଟେ ଦେଶୀ କୁକୁଡ଼ା ଅଛି। ତାପରେ କେତେବେଳେ କେତେବେଳେ ବ୍ରଏଲର ବି ଛଡ଼ା ହୁଏ। ତାପରେ ଆମକୁ ସବୁବେଳେ ମାନେ ଖାଇବା ଦିଆ ଚାଲିଛି, ମାନେ ସବୁବେଳେ ରାତି ଦିନ 24 ଘଣ୍ଟା ସବୁବେଳେ ଖାଲି ଖାଇବେ। ଆଉ ଏପଟେ ସାପ ବି ପଳେଇ ଆଉଛି। ଏଇପଟେ ଦେଖନ୍ତୁ, ଏ ଜାଲ ପଟେ ସାପ ଫାପ ବି ପଳେଇ ଆଉଛି, ତାକୁ ବି ଦେଖିବା ପାଇଁ ପଡ଼ୁଛି। ଟିକେ କଷ୍ଟ ଅଛି, କିନ୍ତୁ ପଇସା ବି ଭଲ ଅଛି।
ये बड़ी अच्छी बात कही आप।
ସମସ୍ତେ ଦେଖିବି ନା କ'ଣ ଦେଖିବି? ଆମେ ଏବେ ବାହାରିଲୁ, ଟିକେ ଜଳେଶ୍ୱର ଯିବୁ। ବର୍ଷା ହେଉଛି, ରେନିକୋଟ୍ ପିନ୍ଧିକି ଆମେ ଟିକେ ଜଳେଶ୍ୱର ଯିବୁ, କାହିଁକିନା ଗୋଟେ କାମ ଅଛି। ଆଉ କ'ଣ କହିବି, ବର୍ଷା ତ ଏମିତି ଲାଗି ରହିବ, ଲଘୁଚାପ ତ ହେଇଛି, ଆଉ କିଛି କରିବାର ନାହିଁ। ଚାଲନ୍ତୁ ଜଳେଶ୍ୱର ଯିବା। ଆଉ ମ୍ୟାନେଜର ବାବୁ ଦେଖନ୍ତୁ, ତାଙ୍କୁ ବି ଗୋଟେ ରେନିକୋଟ୍ ଦିଆହେଇଛି। ଚାଲନ୍ତୁ ଏବେ ଯିବା ଜଳେଶ୍ୱର। ଆମେ ଜଳେଶ୍ୱର ଯାଇଥିଲୁ, ଏ ଦେଖନ୍ତୁ ଜଳେଶ୍ୱର ଯାଇଥିଲୁ। ଜଳେଶ୍ୱରରୁ କାମ ସାରିକି ଆସିଲା ପରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ମାନେ ଘରକୁ ବି ହଠାତ୍ ଯିବା ସମ୍ଭବ ନୁହେଁ। ସେଥିପାଇଁ ଆମେ ଏଇ ଦୋକାନରେ ଏବେ ରାଜେଶ ଭାଇ ଏଠି ଅଛନ୍ତି, ତାଙ୍କ ଦୋକାନରେ ଆମେ ଏଠି ଠିଆ ହେଇଛୁ ଆଉ ୱେଟ୍ କରିଛୁ, ବର୍ଷା ଛାଡ଼ିଲେ ଯିବା। ଆଉ ଭିଡ଼ିଓ ତ ଡିଲିଟ୍ ହେଇଗଲା, ପୁଣି ତାକୁ ପୋଷ୍ଟ କରିବା ପାଇଁ ପଡ଼ିବ, ଏଡ଼ିଟିଂ ଚାଲିଛି। ଆଉ ମାର୍କେଟରୁ କାମ ସାରି ବର୍ଷା ଛାଡ଼ିଲା ପରେ ପୁଣି ଆସିଥିଲି ପୁଣି ଏଇ ଛୁଆଟା ପାଇଁ ପୁଣି ଏବେ ଆମେ ଜଳେଶ୍ୱର ଏବେ ଯାଉଛୁ ପୁଣି। ମାନେ ଦିନ 12ଟା 12:30 ହେଲାଣି। ଏମାନେ ଯଦି ଆମ ସାଙ୍ଗରେ ରହିବେ ତାହେଲେ ଆମେ ଭଲ ଉନ୍ନତି କରିବା, ଭଲ ଆଗକୁ
मैं गाली नहीं दे सकता।
गाली नहीं देना।
फैमिली देखती है वरना।
ହେଲେ ବି ଯିବା, ଯାହାହେଲେ ବି ସାଙ୍ଗ, ଆଉ କ'ଣ କରିବା, ଚାଲ। ଆଉ ଏଠି ଆମେ ଜଳେଶ୍ୱର ଆସିଥିଲୁ, ତାପରେ ବର୍ଷା ହେଲା। ବର୍ଷା ତ ହେଉଥିଲା, ଆପଣ ଦେଖିଥିଲେ। ବିକୁ ଯାଇଥିଲେ ଏଠି ପ୍ରସାଦ ଆଣିବା ପାଇଁ ଯାଇଥିଲା, କାହିଁକିନା ଶ୍ରାବଣ ମାସରେ ଟୁକା ମାଛ ମାଂସ ଟୋଟାଲ୍ କିଛି ଖାଉନାହିଁ, କାହିଁକିନା ତାଙ୍କର ଗାର୍ଲଫ୍ରେଣ୍ଡ ବି ଖାଉନାହାନ୍ତି, ତ ସେଥିପାଇଁ ସିଏ ଛାଡ଼ି ଦେଇଛନ୍ତି। ଆଉ ତ ଏବେ ସେ ପ୍ରସାଦ ଆପଣ କେତେ ଜଣଙ୍କ ପାଇଁ ହେଲେ?
ଜଣଙ୍କର।
ମାନେ କେବଳ ଆପଣଙ୍କର? ଲାଜ ଲାଗୁନି? ଘର ଲୋକଙ୍କ ପାଇଁ ନା କାହିଁକି ହେଇଗଲାଣି?
ନାଇଁ, ଘର ଲୋକ ଆଇଁଷ ଖାଆନ୍ତି, ମୁଁ ଖାଇନି।
ହଁ, ସେ ବି ଠିକ୍ କଥା। ଆଉ ବର୍ଷା ତ ଜୋରେ ହେଉଛି, ଏବେ ଘରକୁ ଯିବା।
ବର୍ଷାରେ ମାନେ କଣ କହିବି, ରେନକୋଟ ପିନ୍ଧି ଯୋଉ ବର୍ଷାରେ ବୁଲିବାର ମଜା, ସେଟା ଘରେ ବସି ଜାଣିପାରିବେନି।
ହା ହା ହା।
ଘରେ ରେନକୋଟ ପିନ୍ଧିକି ବାଇକ୍ ନେଇ ବାହାରକୁ ବାହାରନ୍ତୁ, ତାହେଲେ ମଜା ଲାଗିବ।
बड़ी अच्छी बात कही आप।
ଖାଇସାରିଲା ପରେ, ମାନେ ଆଫ୍ଟରନୁନ୍ ପରେ ଯଦି ବର୍ଷା ଛାଡ଼ିଲା, ତାହେଲେ ଗୋଟେ ଜାଗା ଯିବାର ପ୍ଲାନ୍ ଅଛି। ପୁଣି ଯଦି ଗଲୁ ପୁଣି ଆମେ ଆପଣଙ୍କୁ ଦେଖେଇବୁ। ଏବେ ପାଇଁ ଆମେ ରେଡ଼ି ହେଲୁ ଯିବା ପାଇଁ। ଏବେ ଚାଲନ୍ତୁ ଘରକୁ ଯିବା। ସହିତ ଜଳେଶ୍ୱରରୁ ଆସିଲା ପରେ ଏବେ ଗାଧେଇ ସାରିବା ପରେ ଏବେ ମୁଁ ଖାଇବାକୁ ବସିଲି। ଆଜି ଖାଇବାରେ ହେଇଛି ଏଟା ମାଛ ଝୋଳ ହେଇଛି, ଏଟା ଅଣ୍ଡା ହେଇଛି, ଏଟା ମାଂସ ଆଉ ଭାତ ହେଇଛି। ଆଉ ଟିକେ ଆଜି ଟିକେ ସବୁ ହେଇଯାଇଛି, ମାନେ ମୁଁ ଅଣ୍ଡା ନେଇ ଆଇଲି, ଘରେ ମାଛ ଥିଲା ମୁଁ ଜାଣିନି, ବାବା ମାଂସ ନେଇ ଆସିଲେ, ସେଥିପାଇଁ ଟିକେ ସବୁ ଗୁଳେ ଘାଣ୍ଟିଆ ହେଇଗଲା। ଆଉ ଆସନ୍ତୁ ଖାଇସାରିକି ଆପଣଙ୍କ ସହିତ ଆଫ୍ଟରନୁନ୍ରେ ଦେଖା ହେବ। ହେଉଛି ତାର ବଡ଼ ଭଉଣୀ, ବହୁତ କଷ୍ଟ ପାଠ ପଢ଼ତେ ବଇଛି, ବହୁତ କଷ୍ଟ। ତା ମୁହଁ ଦେଖ, ହାତ ଦେଖା, ଏଇ ବହୁତ କଷ୍ଟ। ଦେଖ ଦେଖ, ମୁହଁଟା ଦେଖା, ପାଠ ପଢ଼ିବୁ। ହଁ, ଆଉ ଇଏ ୟାରି ଦେହରେ ଭିଡ଼ିଓଟା ଉଠିଗଲା। ଆଉ ୟାରି ପାଇଁ ଆଉ ବହୁତ ବଦମାସ, ବହୁତ ବଦମାସ। ଏଇ, ତୁ କିଛି କହିବୁ? ପାଠ ପଢ଼ିତେ ବଇଛୁ, ଅ ଆ କହିବୁ?
मैं नहीं बताऊंगा।
କହିବୁନି ନା? ଖାଲି ତ ଜେଜେ ଆଇନେ କହିବୁ ନା? ହଉ, ଚୁପ୍। ଆସନ୍ତୁ ବୁଲିଯିବା ଆମ ଗାଁ ହାଟକୁ। ପ୍ରତ୍ୟେକ ଶୁକ୍ରବାର ଦିନ ଆମ ଗାଁରେ ହାଟ ବସିଥାଏ। ବିଭିନ୍ନ ଗାଁରୁ ଅନ୍ୟ ବେପାରୀମାନେ ଆସିଥାନ୍ତି ପନିପରିବା ବିକ୍ରି କରିବା ପାଇଁ। ଆପଣମାନେ ଯଦି କେବେ ଆସନ୍ତି, ତାହେଲେ ଶୁକ୍ରବାର ଦିନ ଆସିବେ। ବହୁତ କମ୍ ଦାମରେ ଏବଂ ସୁଲଭ ମୂଲ୍ୟରେ ବେପାରୀମାନେ ଏଠାରେ ପନିପରିବା ବିକ୍ରି କରନ୍ତି। ଏବଂ ଆପଣମାନେ ଦେଖନ୍ତୁ, ସମସ୍ତ ପ୍ରକାର ପନିପରିବା ଏଠି ଅଛି। ଆପଣମାନେ ବି ଯେବେ ଆସିବେ, ଶୁକ୍ରବାର ଦିନ ହିଁ ଆସିବେ। ଦେଖନ୍ତୁ। ଆସ, ଚାଲନ୍ତୁ ଯିବା ଆମ ସବସ୍କ୍ରାଇବ୍ ମାନଙ୍କ ସହିତ ଆମ ନଦୀ ବୁଲା ଦେଖିବା ପାଇଁ। ଆଉ ଉପରେ ମାନେ ଚାଲନ୍ତୁ, ଆମେ ଯିବା ସିଧା ଆମ ନଦୀ ଦେଖିବା ପାଇଁ। ମାନେ ବର୍ଷା ହେଇଛି ତ ଜୋରରେ, ତ ନଦୀ ଟିକେ ମାଡ଼ିଛି। ଚାଲନ୍ତୁ ଟିକେ ଦେଖିକି ବୁଲିକି ଆସିବା। ଆଉ ଆପଣମାନେ ବି ଦେଖିନାହାନ୍ତି, ଆମେ ବି ଟିକେ ଦେଖିବୁ। ଆଉ ଏବେ ଚାଲନ୍ତୁ ଦେଖିବା ପାଇଁ। ଚାଲନ୍ତୁ ଯିବା ଆମ ଗାଁ ସୁବର୍ଣ୍ଣରେଖା ନଦୀ ଦେଖିବା ପାଇଁ। ଆମେ ଏଠି ପିଲାବେଳେ ବି ଆସୁଥିଲୁ, କରୋନା ଟାଇମ୍ରେ ବି ଆସୁଥିଲୁ। ମାନେ କୌଣସି ବି ପରିସ୍ଥିତିରେ ଆମେ ଆମ ଗାଁ ନଦୀକୁ ଆମେ ଭୁଲୁ ନଥିଲୁ, ଆମେ ଆସୁଥିଲୁ। କିନ୍ତୁ ବିଗତ 2 ମାସ ହେଲା ଆମେ ଆସିପାରୁନଥିଲୁ, କାହିଁକି ନା 2 ମାସ ହେଲା ନଦୀରେ ପାଣି ହେଇଯାଇଥିଲା, ବନ୍ୟା ହେଇଯାଇଥିଲା। ଏବେ ପାଣି ଟିକେ ଛାଡ଼ିବା ମାତ୍ରକେ ଆମେ ଏଇଠିକି ଆସିଛୁ। ଏବେ ଦେଖନ୍ତୁ, ଦେଖନ୍ତୁ, ପିଲାମାନେ ସେଠି କ'ଣ କରୁଛନ୍ତି ଦେଖନ୍ତୁ, କେତେ ବଡ଼ ମନ୍ଦିର କରିଦେଇ ସାରିଲେଣି। କାହିଁକିନା ବହୁତ ଦିନ ପରେ ଆମେ ଆସୁଛୁ, ବହୁତ ଦିନ ମାନେ ପ୍ରାୟ 60 ଦିନ ପରେ, ମାନେ 2 ମାସ ପରେ। ହେଲେ ଚାଲନ୍ତୁ, ଏମାନଙ୍କୁ ମଧ୍ୟ ଆମେ ବି ଟିକେ ମନ୍ଦିର କରିବାକୁ ଲାଗିଛୁ। ମନ୍ଦିର ନା, ମନ୍ଦିର ଭାଙ୍ଗିବନି। କି ମନ୍ଦିର? ଶ୍ରୀମନ୍ଦିର ହଉଛି ତ? ଶ୍ରୀମନ୍ଦିର, ଆମ ଗାଁ ଶ୍ରୀମନ୍ଦିର ତ ଶ୍ରୀ ବରାଳ ବାଲୁକେଶ୍ୱର। ବାସ୍ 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 ବାସ୍। ହଁ, ଏଠି ସମସ୍ତେ ମଜା କରୁଛନ୍ତି ଏଇଠି। ବାସ୍। ଏବେ ଆମେ ସମସ୍ତେ ଘରକୁ ବାହାରିଲୁ, କାହିଁକି ନା ସନ୍ଧ୍ୟା, ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ପୁଣି ବର୍ଷା ବି ମଧ୍ୟ ହେଉଛି। ଆଉ କାହିଁକିନା ପିଲାମାନେ ସମସ୍ତେ ଅଛନ୍ତି ନା, ତ ବେଶୀ ରିସ୍କ ନ ନେଇ ଆମେ ପଳେଇବୁ, କାହିଁକିନା ଇଏ ସୁବର୍ଣ୍ଣରେଖା ନଦୀ କେତେବେଳେ ବାହାରି ଆସିବ କହି ହେଉନି ନା କ'ଣ? ସତ କହିଲି ତ? ହଁ, ବାସ୍। ଏମାନେ ସମସ୍ତେ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ ବି କରନ୍ତୁ। ମୋତେ ଗୋଟେ କଥା କୁହନ୍ତୁ ଆପଣମାନେ, ମ୍ୟାନେଜର ଜଣେ କ'ଣ ପାଇଁ ରଖେ? ଟିକେ କାମରେ ଟିକେ ହେଲ୍ପ କରିବ। ତୁ ଭାବିନେ ଦରମା ଟିକେ କମ୍ ଅଛି ଯା, ତଥାପି ଦେଖନ୍ତୁ, ରୁମ୍ର ବସି ଖାଲି ଫ୍ରି ଫାୟାର, ଖାଲି ଫ୍ରି ଫାୟାର, ଧଡ଼ ଧାଡ଼ ହିଡ଼ ହାଡ଼ ସବୁବେଳେ ଖାଲି। ସେ ମ୍ୟାନେଜର ବେକାର, ୟାକୁ ଚେଞ୍ଜ କରତେ ହେବ। ବାସ୍, ଚାଲନ୍ତୁ, ଏବେ ମା ରୋଷେଇ କରୁଛି, ଟିକେ ଦେଖନ୍ତୁ। ଇଲିଶି ମାଛ ପୁଣି ଆସିଛି ଆଜି। ଇଏ ରହିଲା ଆପଣଙ୍କ ଛୋଟ ଇଲିଶି ମାଛ। ତାରେ ମା ଅଦା ରସୁଣ କାଟୁଛି। ଅଦା ଏଇଟା କିସ କ'ଣ ହେବ? ଏଇଟା କିସ ହେବ? କି ତରକାରୀ ହେବ? ଇଲିଶି ମାଛ ଝୋଳ ହେବ। ଆଉ ତାଙ୍କର ଭାତ ବି ବସିଛି ଛୋଟ ହାଣ୍ଡିରେ। ଆମେ ତ ଚାରି ଜଣ ଖାଇବୁ, ମ୍ୟାନେଜର ବି ରାତିରେ ରହିବେ, ଖାଇବେ। ଆଉ ଆସନ୍ତୁ, ଏବେ ମାଆକୁ ଟିକେ ହେଲ୍ପ କରିଦେବା। ସିଏ ତ ଭାତ ବସିଲାଣି, ମାଛ ବି ସଫା ହେଇଗଲାଣି, ଆଳୁ ଆଉ ଅଦା ରସୁଣ ବି ସେ ଛଡ଼େଇ ଦେଇ ସାରିଲାଣି। ଆମେ ଟିକେ ଏଇଟା କୁଟିଦେବା ଟିକେ, ଆଉ ଏଇଟା କୁଟିଦେବା। ହଁ, ତୁ ଅଦା ବି ଦେ, ଲୋକ ଅଦା ରସୁଣ ବି ଦେଖିବେ ନା କିଛି ସବୁ ଦେଖିବୁ। ହେଇଯିବ। ଆପଣମାନେ ମୋତେ ଜଣାନ୍ତୁ, ଭିଡ଼ିଓରେ କମେଣ୍ଟରେ ଜଣାନ୍ତୁ, ନହେଲେ ମୋ ନମ୍ବର ଯଦି ଆପଣଙ୍କ ପାଖରେ ଅଛି ମୋତେ ଜଣାନ୍ତୁ, ଆପଣ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେଉଁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାନ୍ତୁ, ନହେଲେ ମୋତେ କଲ୍ କରି ଜଣାନ୍ତୁ କି ଆମେ ବୁଲାବୁଲି ଭିଡ଼ିଓ ଦେଖିବାକୁ ଚାହୁଁଛୁ, କିମ୍ବା ଆପଣଙ୍କ ଗାଁ ବିଷୟରେ କିଛି ଜାଣିବାକୁ ଚାହୁଁଛୁ, କି ଫୁଲ୍ ଫ୍ୟାମିଲି ବିଷୟରେ ଜାଣିବାକୁ ଚାହୁଁଛୁ, ମୋତେ ଜଣାନ୍ତୁ। ଦେଲେ ମୁଁ ସେମିତିକା କଣ୍ଟେଣ୍ଟ ୟୁଟ୍ୟୁବରେ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଉ ସର୍ଟସ୍ ଭିଡ଼ିଓ ବି ମୁଁ ପକେଇବି, ଆପଣମାନେ ଦେଖିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଟିକେ ମାଆକୁ ସାହାଯ୍ୟ କରିଦେବା। ତାପରେ ଟିକେ ପୁରୁଣା ଘର ଆଡ଼କୁ ଯିବା। ଆଉ ପୁଣି ଯିବି। ମୁଁ ଆସିକି ପହଞ୍ଚିଗଲି ମୋ ମାମା ଘରେ। ମୋ ଦାଦା ତାର ଫୋନ୍ର କଥା ହେଉଛି, ମୋ ମାମା ବି ଫୋନ୍ର କଥା ହେଉଛି, ଆଉ ମୋ ବାବା ଏଠି ବିଡ଼ି ସିଲି କରୁଛନ୍ତି। ଏଇଟା ନୂଆ ଗୋଧୂଳି ବାବା ସିଲି କରାହେଉଛି ତ? ଏଇଟା କେତେ ମୁଣ କରୁଛ?
ଏଇ ତ ବଇଲେ ଆଉ।
ଏ ବୋଇଲ, ଏଇଟା ଆହୁରି କେତେ ସମୟ ଲାଗିବ ଏଇଟା ସିଲି କରତେ?
ଘଣ୍ଟେ ଯିବ।
ଘଣ୍ଟେ ପୁରା ଫୁଲ୍ ସିଲି କରାହବ। ନୂଆ ଗୁଧୁଡ଼ି ସିଲି କରାହେଉଛି। ଏରକମ ଆମ ଛୁଆବେଳେ ବି ଆମର ଦେଖୁଥିଲେ, ଏରକମ ସିଲି କରାହେଉଥିଲା। ଉଠା ତ ସବୁ କିଣିକି ଆଣା ହେଉଛି ନା, ଉଠା କେହି ସିଲି କରୁନି। ଏବେ ନୂଆ ସିଲି କରାହେଉଛି। ଆଉ ଏ ଦେଖ, ଏମିତି ଆଗେ ଏ ସିଲି ଏବେ ହେଇନାହିଁ, ୟା ପରେ ଏବେ ସିଲି ହେବ। ଆଉ ସିଲି ହେବ ଧୀରେ ଧୀରେ। ମୋ ବାବା ସିଲି କରୁଛନ୍ତି। ବହୁତ ଦିନ ପରେ ଦେଖିବାକୁ ମିଳିଲା, ବହୁତ ଦିନ ପରେ। ହଉ, ଏବେ ଆମେ ଖାଇବାକୁ ବସି ସାରିଛୁ, କାହିଁକିନା ବାହାରେ ବର୍ଷା ହେଉଛି। ଆଜି ଆମେ ବହୁତ ଜଲ୍ଦି ଭିଡ଼ିଓ କରିଦେଲୁ, ଆଜି ଆଉ ଲେଟ୍ କରିବାନି। ସବୁଦିନ ଲେଟ୍ରେ ଖାଇକି ଶୋଇଲେ ଆମ ଦେହ ପାଇଁ ବି ଖରାପ। ଆଉ ଯଦି ଦେହ ଖରାପ ହେଇଯିବ, ଆପଣମାନଙ୍କୁ ଭିଡ଼ିଓ କିଏ କରିକି ଦେବ? ଏଇ ଦେଖନ୍ତୁ, ମ୍ୟାନେଜର ଏଇଠି ବସିଛନ୍ତି ଖାଇବା ପାଇଁ। ଆମେ ଏବେ ଖାଇବୁ। ଖାଇସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ କରିଦେଇକି ଆନଲିଷ୍ଟ କରିଦେଇ ସାରିଲା ପରେ ଏବେ ଶୋଇବୁ। ଆଉ ଆଜିକା ପାଇଁ ଏତିକି ରହିଲି, ନୂଆ ବ୍ଲଗ୍ରେ ଦେଖାହେବ।